Hi friends, welcome back to our channel O Night Family Odia Vlogs. Happy Raksha Bandhan all of you. ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ସମସ୍ତଙ୍କୁ ମୋ ତରଫରୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଆଉ ମୋର ସାଙ୍ଗସାଥି ସମସ୍ତଙ୍କୁ। ଆଉ ମୋର ଆମ ସେ ତପୋଇ ନାହାନ୍ତି, ତପୋଇକି ହାପି ରକ୍ଷାବନ୍ଧନ। ଆଉ ସିପୁଲୁ, ହାପି ରକ୍ଷାବନ୍ଧନ। ତୁ ଯେହେତୁ ଆଜି ଆସିବୁ ବୋଧେ, ଭଲ କଥା। ତୁ ତତେ କୁହାହଉଛି ଆସିବା ପାଇଁ, ମାନେ ଗୋଟେ ଭ୍ଲଗ୍ ଜରିଆରେ କୁହାଯାଇଛି, ତୁ ଆସି ପହଞ୍ଚିଯିବୁ। ଆଉ ନ ଆସିଲେ ବି ତୋ ପାଇଁ ମିଠା ପିଠା ଯାଇ ପହଞ୍ଚିବ, ନହେଲେ ପିଠା ପିଠା ଯାଇ ପହଞ୍ଚିବ। ଆଉ ହେଲା, ସକାଳ ଆସି ହେଇଗଲାଣି, 5ଟା ହେଇଗଲାଣି। ଆମେ କୁକୁର ମୋର ଉଠି ଯାଇଛୁ। ଆଜି ଭାବିଲୁ ସକାଳୁ ହିଁ ଆମର ଡେଲି ରୁଟିନ୍ଟା ସେୟାର କରିବୁ। ଆଉ ମର୍ଣ୍ଣିଂର ଯେ ହେଇଗଲାଣି 5ଟା। ଆମେ ଦୁଇ ଜଣ ଆଜି ଜଲ୍ଦି ଜଲ୍ଦି ଉଠି ଯାଇଛୁ। ଇଏ ଆମ ରାକ୍ଷୀ ବାନ୍ଧିବ ବୋଲି ଜଲ୍ଦି ହିଁ ଉଠି ଯାଇଛି ଆଉ ମୋତେ ବି ଉଠେଇ ଦେଇଛି, ଉଠ ଉଠ ଉଠ। ଆଜି ମୁଁ ଉଠି ଯାଇଛି ଜଲ୍ଦି, 5ଟା ଆସି ସକାଳ। ଆଉ ବର୍ଷା ବି ଆଜି ଜୋରସେ ହେଉଛି। କେତେ ଜୋର ହେଉଛି, କ'ଣ ଆମେ କରିବୁ କିଛି ବୁଝିପାରୁନୁ। ଆଜି ଜୋରସେ ବର୍ଷା ହେଉଛି ସକାଳୁ ସକାଳୁ। ଆଜି ଆମେ ରାକ୍ଷୀ ପୂର୍ଣ୍ଣିମା ପାଇଁ କେମିତି କ'ଣ ସଜ ହେଉଛୁ, କେମିତି କ'ଣ ସେଲିବ୍ରେଟ୍ କରୁଛୁ ଯେଉଁ ରାକ୍ଷୀ ପୂର୍ଣ୍ଣିମାକୁ, ଚାଲନ୍ତୁ ଦେଖିବା। ମୋର ଆଜି ମେକଅପ୍ କେମିତି, ଆମେ ରାକ୍ଷୀ ପୂର୍ଣ୍ଣିମାର ସ୍ପେଶାଲ ଡ୍ରେସ୍ କ'ଣ ଅଛି, କ'ଣ ଆମେ କେମିତି ମେକଅପ୍ ନେଉଛୁ। ଭାଉଜ ତ ଉପରେ ଥିବେ, ସେ ବୋଧେ ଗାଧୁଆ ପାଧୁଆ କରିବେଣି, କ'ଣ କରିବେଣି। ସେ ଉଠିଲେ ସିଏ ବି ତାଙ୍କର ଏଇଟା ଲୁକ୍ଟା ସେୟାର କରିବେ, ସେ କେମିତି ଦେଖାଯାଉଛନ୍ତି, କ'ଣ ପିନ୍ଧୁଛନ୍ତି, କ'ଣ ନାହିଁ। ଚାଲନ୍ତୁ ଦେଖିବା। ସକାଳ ପାଇଁ ଖାଇବା ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଆଣ୍ଟୁ ବୋଧର ସକାଳୁ ସକାଳୁ କ'ଣ ଆଜି ଆଇଟମ୍ କଲେ ରାକ୍ଷୀ ସ୍ପେଶାଲ? ଆଣ୍ଟୁ, ଆଜି କ'ଣ ହେଇଛି ରୋଷେଇ?
ମଟର ତରକାରୀ, ଏଣ୍ଡୁରି, ଇଟିଲି।
ଏଣ୍ଡୁରି ହେଇଛି, ଇଟିଲି ହେଇଛି ଆଉ ମଟର ତରକାରୀ ହେଇଛି। ସକାଳ ଆଇଟମ୍ ଆଜି ହେଇଛି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ। ଆଉ
ଆମର ଏଠି ପିଠା ବଇଛି। ନୂଆନି କ'ଣ ପିଠା କରୁଛି?
ହଁ।
ଇଟିଲି ହେଉଛି, ଇଟିଲି। ଆଉ ଆମର ବି ମଟର ତରକାରୀ ହେଇଗଲାଣି ବୋଧେ। ମୋ ମଟର ତରକାରୀ ହେଇଗଲାଣି, ହେଇଗଲାଣି। ଆଉ ଖାଲି ପିଠା ସାଙ୍ଗରେ ମଟର ତରକାରୀଟା ଖିଆ ହବ ଆଉ।
ଆଜିକାର ସ୍ପେଶାଲ ଆଇଟମ୍।
ହଁ।
ମାଛି ପଶିଯିବ ପାଟିରେ। ଆମ ଶିବ ଜୀବନ ଛାଡି ଯାଉ, ତାକୁ ମୋଡି ଦିଅନ୍ତୁ ତା ବେକଟାକୁ।
ତ ଏବେ ଏଲି ଆସିଗଲେ ରାକ୍ଷୀର ଥାଳି ସଜାଡ଼ିବା ପାଇଁ। ତ ଚାଲନ୍ତୁ ଦେଖିବା ଏଲି କେମିତି କ'ଣ ସବୁ ଥାଳି ସଜାଡ଼ୁଛନ୍ତି, ତାଙ୍କ ଭାଇମାନଙ୍କ ପାଇଁ କ'ଣ କ'ଣ ସବୁ ଥାଳିରେ ରଖୁଛନ୍ତି। ମୁଁ ଆପଣମାନଙ୍କୁ ସବୁ ଦେଖେଇବି। Let's go. ଯିବା ଦେଖିବା କେମିତି ସଜଡ଼ା ସଜଡ଼ି ସବୁ ହଉଛି। ମିକି ଗାନ୍ଧୀ ଗାଧେଇ ସାରିଲେଣି?
ହଁ, ମୁଁ ଯାଇଛି ଗାଧେଇ, ସେଥିରେ ଦୁବ ନେଇଥାନ୍ତା। କ'ଣ ଫାଷ୍ଟ ଦିଆ ଅରୁଆ ଚାଉଳ।
ଆଉ କ'ଣ କ'ଣ ଥୁଆ ହବ ଏଥିରେ?
ଆଉ ଚନ୍ଦନ, ସିନ୍ଦୁର, ବରକୋଳି ପତ୍ର, ରାକ୍ଷୀ।
ଆଞ୍ଚ ବରକୋଳି ପତ୍ର।
ଏଇଟା ଆମର ମିଶା ଅଛି ନାହିଁ?
ଅଛି ବା।
କାମ ଚଳିଦେବା କଥା। ଆଉ ଆମର ନାଲି ନାଲି ନୀଳ ନୀଳ ମିଠା ଥୁଆ ହବ।
ନାଲି ନୀଳ କ'ଣ ତିରଙ୍ଗା?
ସେ ଯାଇଛି ଆଉ ତିଲକ କୋଉଥିଲା।
ରୁନା ଦେଇ ଆଇଛି।
ତ ଖାଇବ ଗୋଟେ ଗୋଲାପଜାମୁନ ଅସମ ଲାଗିବ। ଅଛି କି ନାହିଁ ତା ଦେହରେ କେଜାଣି। ଆଉ ଆମର ଏବେ ରାକ୍ଷୀ ପାଇଁକା ମିଠା ବାହାରିଲା। ମା, ମୋର ଦିଟା ଗୋଲାପଜାମୁନ ରଖିଥିବେ।
ତୁ ମୋ ରାକ୍ଷୀ ପୂର୍ଣ୍ଣିମା ତୁ ମୋ
ରାକ୍ଷୀ ପୂର୍ଣ୍ଣିମା ହେଲା ବୋଲି ମୁଁ ଖାଇବିନି?
ଗୋଟେ ପରା।
8 ଦିନ ଆଗରୁ ଇଏ ନନା ଆଇଥିଲେ।
ଇଏ କି ପଇତା?
ଗାମୁଛା କାଇଁ?
ଏଇଠି ଏଇଟା ନା ସେଟା କି ପଇତା?
ବ୍ରହ୍ମ ପଇତା।
କାଇଁ, ତମେ ପିଇବନି କି?
ଇଏ କରିକି ଖାଇସାରିକି ସେ ତ ଖାଲି ପେଟରେ ପିଅନ୍ତି। ଦେଖନ୍ତୁ ଫଟୋ, ଏଇ ଫଟୋ କହୁଛି ଆମ ଥାଳିରେ ସବୁ କେମିତି ଥୁଆ ହେଲା, ମିଠା, ଫୁଲ, ବରକୋଳି ପତ୍ର।
କ୍ୟାମେରା ନିଆଁ ଲାଗିଯିବ।
ଏଇନା ପୂଜା ହବ, ତାପରେ ଯାଇ ବନ୍ଦା ହବ। ଆଚ୍ଛା, ମୋର ତ କେହି ଭାଇ ନାହାନ୍ତି ଆଉ ମୁଁ ଜାଣିନି। ଆଉ ଦି ଭଉଣୀ ବସିଥିଲେ ପୂଜା କରିବାକୁ। ନାଣ୍ଡୁ ଆସିନି। ତମେ ତ ଭଲ ପକାଅ, ଦି ଜଣ ପକାଅ, ଭଲ ଲାଗିବ।
ଫୁଲ ତ ଦିଆହେଇଛି, ଫୁଲ ମୁଁ ଦେଇନି, ତାକୁ ପୂଜା କରିସାରିଲି।
ଆସ, ଖାଇ ଆସ। ଏ ଯୋଉ ମିଠା ମିଠା ହେଇଛି, ରାକ୍ଷୀ ହେଇଛି, ଗାଁରେ କଣ ଏମିତି ନିମାପଡ଼ା ସବୁ ଥାଳି କରୁଛନ୍ତି।
ରହିଥା ରହିଥା, ଦେଖା ବାୟା।
ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିଦେ।
ଆଚ୍ଛା, ବାନ୍ଧ।
କିଏ ଥାଳି ଧରିକି ଗାଁରେ ବୁଲୁଛି, କିଏ ଘରେ ଡୋର ଟୁ ଡୋର ଅଛି।
ହାତ ଥରୁଛି। ମୁଣ୍ଡିଆ।
ହଁ, 5 ବର୍ଷ ଜେଲ ହବ ବା। ଯିଏ ରାକ୍ଷୀ ପାଇଁ ଯୋଉ ଭଉଣୀ ମାନେ ଭାଇକୁ ପଇସା ମାଗିବେ, ତାଙ୍କୁ 5 ବର୍ଷ ଜେଲ ହବ ବୋଲି ନ୍ୟୁଜରେ ପଡେ। ହସି ହସି ନାଣ୍ଡୁ ଭାଇ ଗାଧେଇ ଯାଇଛି।
ସେ ଆର ବର୍ଷ ବୋଧେ କିଏ ମରିଛି କଣ କରିଛି ନବୀନ ସେଠି ଉପାୟଟା ଅବଲମ୍ବନ।
ଏଇଟା ସତରେ ହେଇଛି?
କଣ ନ୍ୟୁଜ୍ ଦଉଥିଲା?
ହଁ, ନ୍ୟୁଜରେ ହିଁ ତ ବାହାରିଛି, ପିଲାମାନେ ଷ୍ଟାଟସ୍ ଦେଇଛନ୍ତି, କିନ୍ତୁ ମୁଁ ଭାବୁଛି କମେଡି ବୋଲି।
ଇଏ ବରଂ ଗୋଟେ ପ୍ରକାରିଆ ହେଇଛି।
ପ୍ରକାରିଆ, ଭଉଣୀ ମାନଙ୍କର ଇଏ ଯୋଉ ଇନକମ ଟା କମିଯିବ ଏଥର।
ନାଇଁ, ଭଲ ହେଇଛି ଇଏଟା। ଇଏ ବେଶୀ ଡିମାଣ୍ଡ କରୁଛନ୍ତି ପୁରା।
କିଏ ଡିମାଣ୍ଡ କରୁଛି?
ମାନେ ବେଶୀ ଡିମାଣ୍ଡ କରେ ନା, ଦବାକୁ ହବ ନହେଲେ ହବ।
ପଇସା ପିନ୍ଧା ଅଛି ବିନା ସାର୍ଟ ଓହ୍ଲାଇ।
ଇଏ କଣ ହଉଛି ଭାଇଆ?
ଇଏ ପଇସା ପିନ୍ଧା ହଉଛି।
କଣ ସାର୍ଟ ଉତାରିବନି?
ବିନା ସାର୍ଟ ଉତାରି କାଇଁ ପଇସା ପିନ୍ଧିବ?
ତାର ଟ୍ରିକ୍ ନାଇଁ।
ହେଇଗଲା।
ନାଇଁ, ବସୁନା, ଶୋଇ ଉଠି କାଲି ଯିବା ପୂଜା ବାନ୍ଧିବାକୁ କହୁଛି, ଯିବା ନା ବସିବା?
ନାନୁ ଗାଧେଇ ପଇଲେ।
ହଁ, ନାଣ୍ଡୁ ଫାଣ୍ଡୁ ଗାଧେଇ ପଇଲେ। ମିକି ଚାଲ। ନାଣ୍ଡୁ କାଇଁ? ନାଣ୍ଡୁ ପାଇଆ କାଇଁ? ତମେ କଣ ଚେୟାର, ତମେ ବି ସେଇଠି ବସ, ତିନି ଜଣ ଆଗ ଗୋଟେ ଜାଗାରେ ବସି ପଡ।
ମୁଁ ଏଇଠି ବସିଛି।
ଡାଇନିଂ ଉପରେ।
ମିକି ହେଇଥିଲା ବା।
ମିକି କାଇଁ?
ହୁଳୁହୁଳି ଫୁଳୁହୁଳି କିଛି।
ଆଉ ହୁଳହୁଳି ପକଉନା, ମତେ ଆସୁନି। ସେ ଦେଖିକି ଚୁଟିରେ ନିଆଁ ଲାଗିଯିବ ଯେ ସାଇଜି।
ବାଇରେ ଜଗନ୍ନାଥ ରାକ୍ଷୀଟା।
ଚନ୍ଦନ ହେରିକା କୋଉଠି ଲଗେଇ ଦେଇଛି ହେଲା।
ତାଙ୍କର ହେଇନି।
ତା ଦେହରେ ସିନ୍ଦୁର ଦେଇନି, ସିନ୍ଦୁର ତ ଦେଇନି ଲୋ ଆଗ।
ଭାଇ, ଚୁଟିକି ଅରୁଆ ଚାଉଳ ପକେଇବନି, ସେ ଟେକିଛି ନା ପୁଣି ଆଉଥରେ ଟେକିବ।
ମିଠା ଖାଇ ଦେଇଛୁ କାମ ସାରି।
ଆଉ ଗୋଟେ ମୁଣ୍ଡିଆ ପକା।
ଏପଟୁ ଗୋଟେ ମୁଣ୍ଡିଆ।
କଣ ସେ ଠିଆ ମୁଣ୍ଡିଆ, ଇଏ କଣ ଠିଆ ମୁଣ୍ଡିଆ?
ଦୀପ ଜଳି ତ।
କଣ କହୁଛ? ଲାଇଟ୍ ଟା ନଥିଲେ
ଟିକେ ନେବୁ, ଟିକେ ନେବୁ।
ମୋଟା ଦେଖ, ତମେ ଆଗରୁ ଜାଣିବ।
ଆଉ ଦି ମୁଣ୍ଡି, ଆଉ ଦି ମୁଣ୍ଡି।
କଣ ଆସିବ ଗୋଡରେ ମୁଣ୍ଡିଆ ମାର।
2 ମିନିଟ୍ ମୁଣ୍ଡିଆ ମାରା।
ଆଉ
ମିଶି ଦେଇଦେବେ।
ଏଲି ଉଠ।
ଆସୁ ସେ ବସ।
ଇଏ ଏଇଠିକିରି ଲଗଉନୁ, ସିଏ କଣ ଯୋଉ ଏରାକୁ ବାଇଗଣ ପୋକ ଲଗଉଛି।
ଆକାଶ ୱେଟିଂ ରେ।
ଅରୁଆ ଚାଉଳ ଟିକେ ମାରିଦେ ତା ଦେହରେ।
ସିରିଏଲ ୱାଇଜ ଯିବେ ନା ଆଉ କଣ ଆଉ।
ସେ ଏକା ଖାଇବୁ।
ବାଇକୁ ଦୀପ ଜଳି ଯାଇଥିବ କି?
ଆସିନାହିଁ।
ବାଇକୁ ପୂଜି ଦିଅ, ପୂଜି ଦିଅ।
ଯାଉ ଗୁଡା ଖାଇବୁ ସେଇଟା ବାନ୍ଧି।
ସେଗୁଡ଼ା।
ଗୋଟେ ବଡ।
ଏଠି ବାଇଆକୁ ପୂଜା କରିଦିଅ, ନହେଲେ ଆଉ ଥରେ ଦୀପ ନେଇଯାଇଥିବ।
ଦୀପ ନେଇଯିବ। ଆଉ ସେଇଟା ଖୋଲୁଛି।
ବାଇଆ ତାର ସିଲେକ୍ଟ କରିଛି ନା କଣ?
ଏଟା ନା ଭଲ କି ବାନ୍ଧିବୁ। ଏଟା ବାଗେଇକି ଟିକେ ଉପରେ ବାନ୍ଧ।
ଚନ୍ଦା ମୁଣ୍ଡିଆ ଡ୍ରାଇଭର ଗାଡ଼ିକୁ ଟିକେ
ଆଉ ଡାରି। ଚନ୍ଦନ ମୁଣ୍ଡରେ।
ବଡ ବ୍ରାହ୍ମଣ ବଇଛନ୍ତି ଆଉ। ଆଜି ମୁଣ୍ଡିଆ ମାରିଲେନି କାହିଁକି? କଣ ମନ ନାହିଁ କଣ? ସେ ବଡଟି
ଇଏ କଣ ଆଣ୍ଠେଇକି ଆଜି କଣ?
ନାଣ୍ଡୁ କଣ ଏତେ ସମୟ ମୁଣ୍ଡିଆ, ଫଳ ଫଳ ସବୁ ଭଲ ଆଉ।
ଦୀପ ଜଳିଗଲା।
ଏ ଲୁଗା ଲାଗିବ ଦୀପ।
ନାଇଁ, ଦେଖାଯାଉଛି ନା ନାଇଁ? ମୁଁ ସେଇଗୁଡ଼ା ମତେ ଦେଖାଯାଉନି ଏପଟୁ। ଦୀପରେ ସିନା ଘିଅ ଟିକେ ପକେଇ ଆଣିଥାନ୍ତେ, ସେ ଜଳି ନଥାନ୍ତା ଏତେ ଶୀଘ୍ର।
ବାଇଆ ସିଲେକ୍ଟ
ଦେଇ ଦେଇଛି ଗଣ୍ଠି ମାରି।
ବୁଲାଣ ଏ।
ମୁଣ୍ଡିଆ ମାଇଲ ଦେଖିଛ କି?
ଆଉ ନାହିଁ।
ମିକି ବେଳକୁ ଆଉ କିଛି ନାହିଁ ଧୂଆଁ।
ପୁରା ଜଳିଗଲା ଆଉ।
ଏଇଟା ଗୋଟେ ରାଖିବ କଥା।
ମିକି କ୍ୟାମେରା ଫ୍ରେମରୁ ବାହାରି ଯାଉଛି।
ଏଇଟା ଟିକେ ଭଲ କି ବାନ୍ଧିବୁ।
ଗଣ୍ଠି ମାରିଦେ, ମୁଣ୍ଡ ଖୋଲିଦେ। ବାଇଆ ଖାଇଥାନ୍ତା ବାଇ।
ଆଲି ଟାଟା ଦେଲା, ଗରମ ହେଲା।
ବାଇଆ।
ଆଉ ଦିଟା ମେମ୍ବର କଣ ପଳେଇଲେ?
ଏଲି ହରିକା ଯିବେ ଶେଷାଇକୁ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ତ ସେମାନେ ସେପଟେ ଦେଖେଇବେ କେମିତି ସେମାନେ ସେଠି ସେଲିବ୍ରେଟ୍ କରୁଛନ୍ତି ରାକ୍ଷୀକୁ, ଆଉ ଭାଇଙ୍କ ହାତରେ କେମିତି ସେଠି ସେଲିବ୍ରେସନ ହେଉଛି। ତାଙ୍କ ଝିଅର ବି ଝିଅ ଅଛି ତ ତାଙ୍କର ତାର ବି ଗୋଟେ ଭିଡ଼ିଓ ବନେଇକି ଆଣିବେ ସେମାନେ। ତ ଚାଲନ୍ତୁ।
ରୋ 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 ରୋ। ମା ଭାଉଜ ଏଠି ରାକ୍ଷୀରେ ଆମର ଭାଉଜ ମାର ଚାଲିଛି ଖୁଆଖୁଇ। ଇଏ ସବୁ ବାନ୍ଧି ସାରିଲେ ରାକ୍ଷୀ। ଆମେ ଏବେ ଯାଉଛୁ ବଡ଼ ଭାଇଙ୍କ ଘରକୁ, ତାଙ୍କ ଘରେ ରାକ୍ଷୀ ବାନ୍ଧିକି ଆସିବୁ। ଚାଲ।
ପୁଅ ସିଏ ଛୋଟ ଭାଇ।
ଇଏ ଗୋଡ଼ ଦେଇଗଲୁ, ଇଏ ଗୋଡ଼ ଦେଖା, ତା ହାତ ଦେଖି ହ୍ୟାଣ୍ଡସେକ୍ ଦେଖି।
ସିଏ ଶୋଇଲେ।
ଆମର ତ ଇଏ ଗୋଟେ।
ଆଲିଆ ଉଠ ବାବୁନୁ।
ରାକ୍ଷୀ ବନ୍ଧା ହଉଛି ଲିଓ ଗୋଟେ।
ଇଏ ଗୋଟେ ଆମର ରାକ୍ଷୀ ବନ୍ଧା ହଉଛି।
ଆଜି କଣ ଲିଓ ପୁରା ଶାନ୍ତ? ଲିଓ ଆଜି ପୁରା ଶାନ୍ତ, ଭାଉ ଭାଉ ହଉନି।
ହାତ ପକେଇ, ହାତ ପକେଇ।
ହାତ ଦେଖା, ହାତ ଦେଖା ତାର।
ରାକ୍ଷୀ ବନ୍ଧା ଫିଟେଇ ଦଉଛି ଲିଓ ଗୋଟେ।
ନାଇଁ, ଥାଉ, ଅଛି ତ। ଆମ ଲିଓ ବି ଆମର ଭାଇ ହେଇଯାଇଛି ତ। ନାଇଁ, ଯାହାହେଲେ ବି ସେ ଆମର ଜଣେ ଫ୍ୟାମିଲି ମେମ୍ବର ଭଳିଆ ରହିଛି। ସେ ଚାଟିଲାଣି ବସିକି ତା ରାକ୍ଷୀକୁ। ତ ତା ହାତରେ ବି ଟିକେ ରାକ୍ଷୀ ବାନ୍ଧିବା ପାଇଁ ମାନେ ଭଲ ଲାଗିଲା ଆଉ ବାନ୍ଧିଦେଲୁ ଆମେ ସମସ୍ତେ। ଆଉ ମୁଁ ତ ବାନ୍ଧିନି, ସେମାନେ ବାନ୍ଧିଦେଲେ ଆଉ।
ଆମେ ବି ଯାଉଛୁ ବଡ଼ ବାପାଙ୍କ ଘରକୁ, ବଡ଼ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ। ଚାଲନ୍ତୁ।
ଆଗରେ ଗୋଟେ ପଳେଇଲେଣି, ଯେତେ କହୁଛି ରହ ରହ, ରହୁନି, ମାଡ଼ି 10 ଟଙ୍କିଆ ଟ୍ରକ୍।
ମିଳିବ ସେଠି, ବହୁତ ବାଟ ରହିଛି ତ, ସେଥିରେ ସ୍ପିଡରେ ଚାଲିଛି ଆଗୁଆ ଗଲେ।
ଟଙ୍କିଆ ଟ୍ରକ୍ ମୁହଁଟା ଟିକେ ଦେଖ, ଆଗରେ ମାଡ଼ି ଯାଉଛି କେମିତି। ମୁଁ ଏରା ସବୁ ମାଡ଼ି ଦେଇଥିଲି।
ଆମର 10 ଟଙ୍କିଆ ଟ୍ରକ୍ ଆଗରେ ଚାଲିଥିଲା, କାହିଁକି କହିଲ? ଆଗରେ ବହୁତ ମିଳିବ ତ, ସେଥିରେ ସ୍ପିଡ ସ୍ପିଡ ସିଏ ଆଗ ଯାଉଥିଲା।
ଆଉ ଟିକେ କରୁଣା ହେଇଯାଇଛି, ମୁଁ ଏରେ ଦେଇଦେଲି।
ତାକୁ ଟିକେ ବେଶୀ ମାରିଦିଅ। ସିଏ ଆମ ପିଉସୀଙ୍କ ଝିଅ ହେଲା। ମନେ ନଥିଲା ଇଣ୍ଟ୍ରୋଡକ୍ସନ କରିବାକୁ। ଏ ଭାଇ ମାନଙ୍କର କହିଲାଣି।
ଦେଖ, ଆମ ମୁହଁଟା ଦାନ୍ତ ପୋକ ଖାଇଯାଇଛି ଭିଡ଼ିଓ।
ଆମକୁ ଗୋଟେ ଟଙ୍କାଟେ ମିଳିନି ଏପର୍ଯ୍ୟନ୍ତ। ପେଲିଲେ ଯାଉନାହିଁ। ଇଏ କିଏ?
ହଁ ବା।
ଛୁଆ ଆମର ଗାଧେଇ ସାରିଲେଣି, ଗାଧେଇ କଳା ବଡ ମାରି ରାକ୍ଷୀ ବାନ୍ଧିବ।
ଏ ଫଟୋ ଉଠେଇ ଦେ, ଫଟୋ ଉଠେଇ ଦିଦି।
ନା ନା। ନାନୀ, ଟିକେ ମୁହଁ ମାରିଦେଲୁ। ନାନୀ, ଟିକେ ହାଇ କହିଦେଲୁ। କାଲି ତ ବଡ଼।
ଦୌଡ଼ିବାକୁ ଦାଣ୍ଡୁ।
ଦେଖ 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 ଦେଖ। ନା, ମିଠା ଟିକେ ଖାଇଦେବୁ।
ମିଶିଗଲାଣି।
ଭାଇ ଆସିଗଲେ ଗାଧେଇକି। ଏ ଆମର କପିରାଇଟ୍ ପଡିଯିବ ଏ ଗୀତ ବାଜିଲାଣି ସବୁ। ଭାଇ ଆସିଗଲେ ଗାଧେଇକି, ଚାଲନ୍ତୁ ଏବେ ରାକ୍ଷୀ ବନ୍ଧା ହବ। ଭାଉଜ ତାଙ୍କର ବସିକି ପିଠା ନା କଣ ପାଇଁ କରୁଛ? ପିଠା ପାଇଁ ଚଲେଇଛନ୍ତି ନଡ଼ିଆ କୋରା। ତାଙ୍କ କାମରେ ଲାଗିଛନ୍ତି। ଆଉ ସେଠି ଗୋଟେ ଇଟିଲି, ସେ ଇଟିଲି କରୁଛନ୍ତି ଇଟିଲି। ଆଉ ଏଠି ବଡ଼ାପା ବସିଛନ୍ତି। ଇଏ ଆମର ଥାଳି ଧରିକି ଠିଆ ହେଇଛି। ଭାଇ ଆମର ଗାଧେଇ ନଥିଲେ, ଯାଇଥିଲେ ଗାଧେଇ, ଗାଧେଇକି ଏବେ ଆଇଲେ। ଥାଳିଟା ରେଡି କରି ଖାଲି ଠିଆ କରୁଛି। ଭାଇ ଆସି ବସିବ, ବୋଉ ଲଗେଇବ। ହଁ, ଆଜି ଗୋଟେ ଗାମୁଛା ପିନ୍ଧିକି ହଉ। କେତେ ସମୟ ଧରି ଆମର ୱେଟ୍ କରି ଠିଆ ହେଲେଣି ଭଉଣୀ ମାନେ ଆମର। ଇଏ ଆଜି
ଭାଇ।
ଆଲି ହୁଳୁହୁଳି ପକଉଛନ୍ତି ସାଙ୍ଗରେ।
ଆଲିଟା ସେ ଲଡୁ ଉପରେ ମନ ନେଇ। ହଁ।
ଆଲି ଗୋଟେ ନଡୁ।
ଗୋଡ ଧରିକି ପଡିବ ଆଲି, ତାପରେ ଯାଇକି ଯାହା।
ଯାହା ମିଳିବ।
ଏକାଥରେ ତିନି ମାରିଥାନ୍ତେ ମୁଣ୍ଡିଆ ଲାଇନ ହେଇକି।
ଏଇ ଗୋଟେ ଭାଉଜ ପଠେଇଦେଲେ, ମୁଁ ତ ବାନ୍ଧିବି ନାହିଁ।
ହଡ଼ାଇ ମୁଣ୍ଡରେ ପୁରା ଚଢ଼େଇ ବସା କରିଦେଇକି ଦୁବ ପକେଇକି।
ଆଉ ଟିକେ ପାଖରେ ଜାଗା ନାହିଁ।
ଆଲୁ ପୁରା ଗୋଟେ ଦେଇଦ, ସରିଯିବ ଆଉ।
ଆଉ ଟିକେ ପାଟି ଲାଷ୍ଟ।
ତୁ ମୁଣ୍ଡିଆ ମାରିବୁନି ତ ଭାଇକି?
ଏ ଦେଖିଆ ଏ।
ଏ ଆଉ ଥରେ ମୁଣ୍ଡିଆ ମାରେ।
ଆଜ୍ଞା।
ମାର ମାର ମାର। ଥାଳି ଧରି ଠିଆ ହବ, ଆମର ଦଉନ।
ଦମୁଡ଼ି।
ଢୋକି ସାରିଛି କଥା ଲାଗେ।
ପାଟିରେ ଚାରିଟା କହିଯିବ।
ମି ସେଠି ତାର କାମରେ ଲାଗିଛି, ତା ଗୁହାଳ କାମରେ ଲାଗିଛି। ସମସ୍ତେ ବାନ୍ଧି ସାରିଲେ, ତୁ ଲାଷ୍ଟ ସେଲୁ। ପକାନା, ତାକୁ ନେଇକି ରଖିଦବ ସେଠି। ନା ମା, ଆମେ ଯାଉଛୁ ଆଉ ପିଠା କଣ ଖାଇବୁ?
କାନ୍ଧରେ ଫୁଲ ଦେଇଛି ଦେଖ।
ହଡ଼ାଇ କଣ ଦେଲେ କିରି?
ଅଢାଇର ବାକି ରଖିଲା, କହିଲା କାଲିକି ନବ ତମେ। ଆମର କାଲିକି ତାର ବାକି ରହିଲା।
ଆଉ ଚାଲ ଘରକୁ।
ଏଲି କଣ ଦବ ଗିଫ୍ଟ? କଣ ଦବ ରାକ୍ଷୀ ପୂର୍ଣ୍ଣିମାରେ? ସିପୁଲୁ କାଇଁ ଦବ? ତମେ ବଡ, ତମେ ତାକୁ ଦବ।
ଆଜି ଭାଇ ମାନଙ୍କର
ଆଜି ଆରେ ରୁଲ ହେଇଯିବା, କେହି ଭାଇ ମାନେ ଦେବେନି, ଭଉଣୀ ମାନେ ଦେବେ।
ଜେଲ ହେଇଯାଉଛି 5 ବର୍ଷ।
5 ବର୍ଷ ଜେଲ ହେଇଗଲୁ, ଜେଲରେ ପୁରେଇବ ଆଜି।
ଆଉ ଜାଗା ନାହିଁ। ମୁଁ ସ୍କୁଲ ବେଳେ ନିଜେ ନିଜେ କିଣିକି ବାନ୍ଧିଦିଏ।
ଆମ ରାକ୍ଷୀ ବାନ୍ଧିବାକୁ ଆସିଛନ୍ତି ସିପୁଲୁ।
ପାଣି ଦେବେ।
ପାଣି।
କଣ?
ସେ କଣ?
ବୁଢୀଟିଏ ହେଇଥା ଆଣିଲେ ଖୋଲିଗଲା।
ଏଠି ବାନ୍ଧିଦେଲା, ତାର ଫିଟିଗଲା। ତ ସାଙ୍ଗମାନେ, ଆଜି ଆମର ଏଇଠି ହିଁ ରାକ୍ଷୀ ସେଲିବ୍ରେସନ ଏଣ୍ଡ ହଉଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍, ତ ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ବହୁତ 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 ସାରା ଭଲ ପାଇବା ଦିଅନ୍ତୁ। ବାଏ।